ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟିରେ ଚାଲନ୍ତୁ ଆଜି ଆମେ ଶିଖିବା କଞ୍ଜକ୍ସନ୍। ତ ଫ୍ରେଣ୍ଡସ୍, କଞ୍ଜକ୍ସନ୍ ନେଇ କିଛି ଇମ୍ପୋର୍ଟାଣ୍ଟ MCQ questions ଆମେ ଡିସ୍କସନ୍ କରିବା, ଯେଉଁଗୁଡ଼ିକ ଆପଣମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ ନ କରି ଆଜିର ଟପିକ୍ ଆଜି ଆମେ ଷ୍ଟାର୍ଟ କରିଦେବା। ଆଉ ହଁ, ଯଦି ଆପଣ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚିନ୍ ଅଛି କ'ଣ? No sooner did the thief see the police dash he ran away. ତ ଦେଖନ୍ତୁ, ଏଠାରେ କ'ଣ ଅଛି ନା କଞ୍ଜକ୍ସନ୍ ସୁନର ଲେଖାଯାଇଛି। ତ ସୁନର ପାଖରେ କ'ଣ ହେବ ନା ନୋ ସୁନର ପାଖରେ ଆପଣମାନେ ସବୁବେଳେ କଞ୍ଜକ୍ସନ୍ ଦ୍ୟାନ୍କୁ ୟୁଜ୍ କରିବେ। ତ ଫ୍ରେଣ୍ଡସ୍, ଏଠାରେ ଆମର ଅପସନ୍ ଡି ହେବ ରାଇଟ୍ ଆନ୍ସର୍। କ'ଣ ନା ନୋ ସୁନର ଦ୍ୟାନ୍। ତ no sooner did the thief see the police than he ran away. ତ 1 ନମ୍ବର କ୍ୱେଶ୍ଚିନ୍ସର ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ନୋ ସୁନର ଥିଲେ ଆପଣ କଞ୍ଜକ୍ସନ୍ ଦ୍ୟାନ୍ ୟୁଜ୍ କରିବେ। No sooner than, no sooner did the thief see the police than he ran away. ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। He can not sit dash sleep. He can not sit. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଟା କ'ଣ ଅଛି ନା ଗୋଟେ ନେଗେଟିଭ୍ ସେଣ୍ଟେନ୍ସ ଅଛି। He can not sit dash sleep. ତ କ'ଣ ହେବ ନା he can not sit or sleep. ତ ଅପସନ୍ ଏ ହେବ right answer, he can not sit or sleep. ମାନେ ଯେହେତୁ ଗୋଟେ ନେଗେଟିଭ୍ ସେଣ୍ଟେନ୍ସ ଅଛି, ତ ନେଗେଟିଭ୍ ସେଣ୍ଟେନ୍ସ ପାଖରେ ଆପଣ ଅର୍ କଞ୍ଜକ୍ସନ୍ ୟୁଜ୍ କରିବେ। He can not sit or sleep ମାନେ ସେ ବସି ପାରୁନାହାନ୍ତି କି ଶୋଇ ପାରୁନାହାନ୍ତି। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। The sea is poor dash sea is happy. ତ ଦ ପାଖରେ ଆପଣ କ'ଣ କଞ୍ଜକ୍ସନ୍ ୟୁଜ୍ କରିବେ ନା ଦ ପାଖରେ, ଏଇଟା ମଧ୍ୟ ମନେ ରଖନ୍ତୁ, ଦ ପାଖରେ ସବୁବେଳେ ଆପଣ ୟେଟ୍କୁ ୟୁଜ୍ କରିବେ। ତ the sea is poor dash sea is happy ମାନେ ୟେଟ୍ ସି is happy. ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ସବୁବେଳେ ମନେ ରଖିବେ, ଦ ପାଖରେ ଆପଣ କଞ୍ଜକ୍ସନ୍ ୟେଟ୍କୁ ୟୁଜ୍ କରିବେ ଆଉ ନୋ ସୁନର ପାଖରେ ଆପଣ କଞ୍ଜକ୍ସନ୍ ଦ୍ୟାନ୍କୁ ୟୁଜ୍ କରିବେ। ତ ନୋ ସୁନର ପାଖରେ କଞ୍ଜକ୍ସନ୍ ଦ୍ୟାନ୍ ୟୁଜ୍ ହେବ ଆଉ ଦ ପାଖରେ ୟେଟ୍ ୟୁଜ୍ ହେବ। ତାପରେ 4 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। They made haste dash they should miss the train. ତ ଫ୍ରେଣ୍ଡସ୍, ଦେଖନ୍ତୁ, should ଅଛି। Should ପାଖରେ ସବୁବେଳେ ଲେଷ୍ଟକୁ ୟୁଜ୍ କରାଯିବ। ତ ଅପସନ୍ ସି ହେଉଛି right answer. They made haste lest they should miss the train. ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍ 4 ନମ୍ବର କ୍ୱେଶ୍ଚିନ୍ସର। ବର୍ତ୍ତମାନ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ 5 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା the old man is poor dash he loves to help the others. ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ଥରେ ଆସିଲା କ'ଣ ନା ଦ ୟୁଜ୍ କରାଯାଇଛି। ତ ଦ ପାଖରେ ଆପଣ କଞ୍ଜକ୍ସନ୍ କ'ଣ ୟୁଜ୍ କରିବେ ନା ଦ ପାଖରେ ସବୁବେଳେ ୟେଟ୍ ୟୁଜ୍ ହେବ। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କ'ଣ ନା the old man is poor yet he loves to help the others. ବର୍ତ୍ତମାନ 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। The show will go on between Monday dash Friday. The show will go on between Monday dash Friday. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ବିଟୱିନ୍ ୟୁଜ୍ କରାଯାଇଛି। ତ ବିଟୱିନ୍ ପାଖରେ ଆପଣ କଞ୍ଜକ୍ସନ୍ କ'ଣ ୟୁଜ୍ କରିବେ ନା ବିଟୱିନ୍ ପାଖରେ ଆଣ୍ଡ ୟୁଜ୍ ହେଇଥାଏ। ତ ଫ୍ରେଣ୍ଡସ୍, ଆପଣ ଗୋଟେ ଜିନିଷ ମନେ ରଖନ୍ତୁ, ଯଦି ବୋଥ୍ ଥିବ, ଦେନ୍ ବୋଥ୍ ପରେ ଆପଣ କଞ୍ଜକ୍ସନ୍ ଆଣ୍ଡକୁ ୟୁଜ୍ କରିବେ ଆଉ ଯଦି ବିଟୱିନ୍ ଥିବ, ବିଟୱିନ୍ ପରେ ମଧ୍ୟ ଆପଣ କଞ୍ଜକ୍ସନ୍ ଆଣ୍ଡକୁ ୟୁଜ୍ କରିବେ। ତ the show will go on between Monday and Friday. ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 7 ନମ୍ବର କ୍ୱେଶ୍ଚିନ୍ ଦେଖିବା। He distributed the mangoes dash us. ତ ଏଠାରେ ଆମେ କଞ୍ଜକ୍ସନ୍ କ'ଣ ୟୁଜ୍ କରିବା ନା he distributed the mangoes amongst ହେବ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତ ଏମଙ୍ଗ କ'ଣ ପାଇଁ ହେବନି, ଆମେ ତାକୁ ଟିକେ ଲେଟ୍ରେ ବୁଝିବା। ଏଇ 8 ନମ୍ବର କ୍ୱେଶ୍ଚିନ୍ ଆମେ ଏମଙ୍ଗ ବିଷୟରେ ବୁଝିବା। ତ ଦେଖନ୍ତୁ, he distributed the mangoes amongst us ହେବ, ଏମଙ୍ଗଷ୍ଟ ହେବ। ତ କ'ଣ ପାଇଁ ଏମଙ୍ଗଷ୍ଟ ହେଲା, କ'ଣ ପାଇଁ ଏମଙ୍ଗ ହେଲାନି? ତ ଦେଖନ୍ତୁ, ଏଠାରେ ଯେଉଁ ଅସ୍ ଅଛି, ତ ଅସ୍ ଅଛି କ'ଣ ନା ଯେଉଁ ୟୁଟା ଦେଖନ୍ତୁ ଅଛି କ'ଣ ନା ଭାୱେଲ ଲେଟର୍ ଅଛି। ତ ଏ ଭାୱେଲ ଲେଟର୍ ଯେହେତୁ ଅଛି, ତ ଏଠାରେ ଆମେ ଏମଙ୍ଗଷ୍ଟ ୟୁଜ୍ କରିବା। He distributed the mangoes amongst us. ତ ଯଦି ଏଠାରେ କୌଣସି କନସୋନାଣ୍ଟ ଲେଟର୍ ଥାନ୍ତା, ଦେନ୍ ଆମେ ଏମଙ୍ଗକୁ ୟୁଜ୍ କରିଥାନ୍ତେ। ତ ଏଠାରେ ଦେଖନ୍ତୁ, ଏଠାରେ ଅଛି କ'ଣ ନା he distributed the mangoes dash them. ତ ଦେଖନ୍ତୁ, ଦେମ୍ ଅଛି। ତ ଦେମ୍ ଜାଗାରେ ଆମେ କ'ଣ ୟୁଜ୍ କରିବା ନା ଏଠାରେ ଆମେ ଏମଙ୍ଗ ୟୁଜ୍ କରିବା। ତ ଅପସନ୍ ଏ ହେବ ଏଠାରେ ରାଇଟ୍ ଆନ୍ସର୍। କ'ଣ ନା he distributed the mangoes among them. ତ ସେ ସବୁ ଆମ୍ବ ଗୁଡ଼ିକ ଭାଗ କରିଦେଲା ତାଙ୍କମାନଙ୍କ ଭିତରେ। ବର୍ତ୍ତମାନ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ 9 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? Suppose dash you left in a desert, what you do? ତ ଏଠାରେ ଆମେ କଞ୍ଜକ୍ସନ୍ if use କରିବା। Suppose if you left in a desert ହେବ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କ'ଣ ନା suppose if you left in a desert, what you do. ତ ଏଠାରେ କଞ୍ଜକ୍ସନ୍ if କି ୟୁଜ୍ କରାଯିବ। ବର୍ତ୍ତମାନ 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। No sooner did she get up from her bed dash she fell down. ତ ଦେଖନ୍ତୁ, ନୋ ସୁନର ଅଛି। ତ ଯଦି ନୋ ସୁନର ଥିବ, ଆପଣ କଞ୍ଜକ୍ସନ୍ କ'ଣ ୟୁଜ୍ କରିବେ ନା ନୋ ସୁନର ପାଖରେ ଆପଣ ଦ୍ୟାନ୍କୁ ୟୁଜ୍ କରିବେ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଅପସନ୍ ଏ ଜମା ବି ହେବନି, ଦେନ୍ ଜମା ବି ହେବନି। ତ ଅପସନ୍ ଏ କଟିଲା କି that ବି ଜମା ବି ହେବନି କି ଆଣ୍ଡ ଏଠାରେ ଜମା ବି ହେବ ନାହିଁ। ତ ନୋ ସୁନର ପାଖରେ ଆପଣ ସବୁବେଳେ ଦ୍ୟାନ୍କୁ ୟୁଜ୍ କରିବେ, ନୋ ସୁନର ଦ୍ୟାନ୍। ତ no sooner did she get up from her bed than she fell down. ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 11 ନମ୍ବର କ୍ୱେଶ୍ଚିନ୍ ଦେଖିବା। We smart not only in speaking dash also in writing. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ କ'ଣ ୟୁଜ୍ କରିବା ନା we smart not only in speaking dash also in writing. ତ not only ଅଛି। ତ ଯଦି not only ଥାଏ, ଆମେ କ'ଣ ୟୁଜ୍ କରିବା କଞ୍ଜକ୍ସନ୍କୁ ନା ବଟ୍ ଅଲସୋ ଆମେ ୟୁଜ୍ କରିବା। ତ we smart not only in speaking but also in writing.
ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 12 ନମ୍ବର କ୍ୱେଶ୍ଚନ୍ ଦେଖିବା। Although he is poor dash he is honest. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପୋର୍ ଲେଖା ହେଇଥାନ୍ତା, ମୁଁ ପୋର୍ ଲେଖିନି। ତ although he is poor dash is honest. ତ ଏଠାରେ କ'ଣ ୟୁଜ୍ କରାଯିବ? ଏଠାରେ ଅଲଦୋ ଅଛି ଯେହେତୁ ଆମେ କଞ୍ଜକ୍ସନ୍ କ'ଣ ୟୁଜ୍ କରିବା ନା ଅଲଦୋ ପାଖରେ ଆମେ ୟେଟ୍ ୟୁଜ୍ କରିବା। ତ 12 ନମ୍ବର କ୍ୱେଶ୍ଚନ୍ସର ଅପସନ୍ ଡି ହେଉଛି right answer. Although he is poor, yet he is honest. ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 13 ନମ୍ବର କ୍ୱେଶ୍ଚନ୍ କରିବା। She was intelligent dash she was poor. ତ ଫ୍ରେଣ୍ଡସ୍, ଏଠାରେ ଆମେ କଞ୍ଜକ୍ସନ୍ କ'ଣ ୟୁଜ୍ କରିବା ନା she was intelligent and she was poor ହେବ କି? ତ ଏଟା ତ ଜମା ତ ହେବନି, ଅପସନ୍ ଏ କଟିଗଲା। She was intelligent but she was poor. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଠିକ୍ ହେଉଛି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କ'ଣ ନା ସି ୱାଜ୍ ଇଣ୍ଟେଲିଜେଣ୍ଟ, ସେ ବହୁତ ଜ୍ଞାନୀ, ବଟ୍ ସି ୱାଜ୍ ପୋର୍, କିନ୍ତୁ ସେ ବହୁତ ଗରିବ। ତ she was intelligent but she was poor. ତ ଏଠାରେ କଞ୍ଜକ୍ସନ୍ ବଟ୍କୁ ୟୁଜ୍ କରାଯିବ। ତ 13 ନମ୍ବର କ୍ୱେଶ୍ଚନ୍ସର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 14 ନମ୍ବର କ୍ୱେଶ୍ଚନ୍ ଦେଖିବା। He waited for me dash I come back. ତ ଦେଖନ୍ତୁ, ହି ୱେଟେଡ୍ ଫର୍ ମି ମାନେ ସେ ମୋତେ ଅପେକ୍ଷା କରିଥିଲା, ଡ୍ୟାସ୍ I କେମ୍ ବ୍ୟାକ୍ ମାନେ ମୁଁ ଆସିଲା ପର୍ଯ୍ୟନ୍ତ। ତ ଏଠାରେ ଆମେ କଞ୍ଜକ୍ସନ୍ କ'ଣ ୟୁଜ୍ କରିବା ନା he waited for me until I came back. ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। କ'ଣ ନା he waited for me until I came back, ମାନେ ମୁଁ ନ ଆସିବା ପର୍ଯ୍ୟନ୍ତ ସେ ମୋତେ ଅପେକ୍ଷା କରିଥିଲା। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 15 ନମ୍ବର କ୍ୱେଶ୍ଚନ୍ ଦେଖିବା। Neither the father dash his son was arrested. ତ ଫ୍ରେଣ୍ଡସ୍, ଦେଖନ୍ତୁ, ନାଇଦର ଅଛି। ତ ନାଇଦର ପାଖରେ ଆପଣ କ'ଣ କଞ୍ଜକ୍ସନ୍ ୟୁଜ୍ କରିବେ ନା ନାଇଦର ପାଖରେ ସବୁବେଳେ କଞ୍ଜକ୍ସନ୍ ନର୍ ୟୁଜ୍ କରିବେ। ତ ଏଇ ଜିନିଷଟାକୁ ଆପଣଙ୍କୁ ଟିକେ ମନେ ରଖିବାକୁ ପଡ଼ିବ। ନାଇଦର ପାଖରେ ଯଦି ନାଇଦର ଥିବ ସେଣ୍ଟେନ୍ସରେ, ଦେନ୍ ଆପଣ ନର୍ ୟୁଜ୍ କରିବେ। ଯଦି ଆଇଦର ଥିବ, ଦେନ୍ ଅର୍ ୟୁଜ୍ କରିବେ। ଯଦି not only ଥିବ, ଦେନ୍ ବଟ୍ ଅଲସୋ ୟୁଜ୍ କରିବେ। ଆଉ ସୁଡ୍ ଥିଲେ ଲେଷ୍ଟ ହେବ, ଆଉ ଅଲଦୋ ଥିଲେ ୟେଟ୍ ହେବ, ଆଉ ଦ ଥିଲେ ମଧ୍ୟ ୟେଟ୍ ହେବ। ଆଉ କ'ଣ ହେବ ନା ଯଦି ସ୍କେୟାରଲି ଆଉ ହାର୍ଡ଼ଲି ଥାଏ, ଦେନ୍ ଆପଣ କଞ୍ଜକ୍ସନ୍କୁ when use କରିବେ। ତ ଯଦି ସ୍କେୟାରଲି ଥିବ ଆଉ ହାର୍ଡ଼ଲି ଥିବ ସେଣ୍ଟେନ୍ସ ଆରମ୍ଭରୁ, ଦେନ୍ ଆପଣ ଭିତରେ when use କରିବେ। ତ ଏଇ ଜିନିଷକୁ ଆପଣଙ୍କୁ ଟିକେ ମନେ ରଖିବାକୁ ପଡ଼ିବ। ତ ବର୍ତ୍ତମାନ 16 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ବୋଥ୍ ଅଛି। ତ both Rakesh dash Soumya are handsome. ତ ଫ୍ରେଣ୍ଡସ୍, ଦେଖନ୍ତୁ, ବୋଥ୍ ରାକେଶ। ତ ବୋଥ୍ ରାକେଶ ଅଛି ମାନେ କ'ଣ ହେବ ନା ବୋଥ୍ ଅଛି ମାନେ ଆପଣ କଞ୍ଜକ୍ସନ୍ ଆଣ୍ଡ ୟୁଜ୍ କରିବେ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ'ଣ ନା both Rakesh and Soumya are handsome. ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଯଦି କଞ୍ଜକ୍ସନ୍ ବୋଥ୍ ଥିବ, ଦେନ୍ ବୋଥ୍ ପାଖରେ ଆପଣ ଆଣ୍ଡ ୟୁଜ୍ କରିବେ। ଆଉ ଯଦି ବିଟୱିନ୍ ଥିବ, ଦେନ୍ ବିଟୱିନ୍ ପାଖରେ ମଧ୍ୟ ଆପଣ ଆଣ୍ଡକୁ ମଧ୍ୟ ୟୁଜ୍ କରିବେ। ଆଉ ଯଦି ନାଇଦର ଥିବ, ନର୍ ହେବ, ଆଉ ଆଇଦର ଥିଲେ ଅର୍ ହେବ, ଆଉ not only ଥିଲେ ବଟ୍ ଅଲସୋ ହେବ। ତ ଏଇତକ ଫିକ୍ସଡ କଞ୍ଜକ୍ସନ୍ ଆପଣଙ୍କୁ ଟିକେ ମନେ ରଖିଦେଲେ ଆପଣଙ୍କ ପାଇଁ ବହୁତ ଇଜି ହେଇଯିବ। ତ ବର୍ତ୍ତମାନ ଆମେ 17 ନମ୍ବର କ୍ୱେଶ୍ଚନ୍ କରିବା। ତ 17 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ ନା he gave me not only a book dash money. ତ ଦେଖନ୍ତୁ, not only ଆସିଲା। ତ ଯଦି not only ଆସିଛି, ଆମେ କ'ଣ ୟୁଜ୍ କରିବା ନା not only ଥିଲେ ଆମେ ବଟ୍ ଅଲସୋ ୟୁଜ୍ କରିବା। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ'ଣ ନା he gave me not only a book but also money. ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 18 ନମ୍ବର କ୍ୱେଶ୍ଚନ୍ ଦେଖିବା। He saw dash Ram nor Rakesh. ତ ଦେଖନ୍ତୁ, ନର୍ ଅଛି। ତ ନର୍ ଯଦି ଅଛି ଭିତରେ, ଦେନ୍ ଆମେ କ'ଣ ୟୁଜ୍ କରିବା ନା ହି ସ ନାଇଦର, ନାଇଦର ପାଖରେ ନର୍ ୟୁଜ୍ କରିବା, ଆଉ ଆଇଦର ପାଖରେ ଅର୍ ୟୁଜ୍ କରିବା, ଆପଣ ଜାଣିଛନ୍ତି। ତ ଏଠାରେ ଆମେ ନାଇଦରକୁ ୟୁଜ୍ କରିବା। He saw neither Ram nor Rakesh. ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। କ'ଣ ନା ନାଇଦର ହେବ। ତ he saw neither Ram nor Rakesh. ଦେଖନ୍ତୁ, ନାଇଦର ଅଛି ବୋଲି ଏଠାରେ ନର୍ ଅଛି ବୋଲି ଆମେ ନାଇଦର ୟୁଜ୍ କଲେ। ତ ଯଦି ଏଠାରେ ନାଇଦର ଥାନ୍ତା, ଆମେ ଭିତରେ ମଧ୍ୟ ନର୍ ମଧ୍ୟ ୟୁଜ୍ କରିଥାନ୍ତେ। ତ ନାଇଦର ପାଖରେ ଆମେ ନର୍ ୟୁଜ୍ କରିବା, ଆଇଦର ପାଖରେ ଅର୍ ୟୁଜ୍ କରିବା, not only ପାଖରେ ବଟ୍ ଅଲସୋ, ବିଟୱିନ୍ ପାଖରେ ଆଣ୍ଡ, ଆଉ ବୋଥ୍ ପାଖରେ ଆଣ୍ଡ। ତ ଏଇତ ଜିନିଷକୁ ଆପଣଙ୍କୁ ଟିକେ ମନେ ରଖିବାକୁ ପଡ଼ିବ। କିଛି ଫିକ୍ସ କଞ୍ଜକ୍ସନ୍ ଅଛନ୍ତି। ତ ଏଇ କଞ୍ଜକ୍ସନ୍ ଆପଣ ଯଦି ମନେ ରଖିଦେବେ, ଦେନ୍ ଆପଣଙ୍କ ପାଇଁ କଞ୍ଜକ୍ସନ୍ ଟପିକ୍ଟା ବହୁତ ଇଜି ହେଇଯିବ। ତ ବର୍ତ୍ତମାନ 19 ନମ୍ବର କ୍ୱେଶ୍ଚନ୍ ଦେଖିବା। ତ 19 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ ନା he is both intelligent dash diligent. ତ ଦେଖନ୍ତୁ, ବୋଥ୍ ଅଛି। ତ ଯଦି ବୋଥ୍ ଅଛି, ଆମେ କ'ଣ ୟୁଜ୍ କରିବା ନା ବୋଥ୍ ପାଖରେ ମୁଁ କହିଥିଲି ଆମେ ଆଣ୍ଡ ୟୁଜ୍ କରିବା। ତ ବୋଥ୍ ପାଖରେ ଆମେ ଆଣ୍ଡ ୟୁଜ୍ କରିବା, ଆଉ ବିଟୱିନ୍ ପାଖରେ ମଧ୍ୟ ଆମେ ଆଣ୍ଡ ୟୁଜ୍ କରିବା। ତ 19 ନମ୍ବର କ୍ୱେଶ୍ଚନ୍ସର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କ'ଣ ନା he is both intelligent and diligent. ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 20 ନମ୍ବର କ୍ୱେଶ୍ଚନ୍ ଦେଖିବା। He has read both in Hindi dash in English. ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ଆସିଲେ କ'ଣ ନା କଞ୍ଜକ୍ସନ୍ ବୋଥ୍ ୟୁଜ୍ କରାଯାଇଛି। ତ ବୋଥ୍ ପାଖରେ ଆମେ କଞ୍ଜକ୍ସନ୍ କ'ଣ ୟୁଜ୍ କରିବା ନା ବୋଥ୍ ଅଛି ମାନେ ଆମେ ଆଣ୍ଡ ୟୁଜ୍ କରିବା। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ'ଣ ନା he has read both in Hindi and in English, ମାନେ ସେ ମାନେ ବୋଥ୍ ମାନେ ହିନ୍ଦୀରେ ପଢ଼ିପାରିବ, ଇଂଲିଶରେ ମଧ୍ୟ ପଢ଼ିପାରିବ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ'ଣ ନା ଯେହେତୁ ଏଥିରେ ବୋଥ୍ ଥିଲା, ଆମେ ଆଣ୍ଡକୁ ୟୁଜ୍ କଲେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ତ କେତେକ କଞ୍ଜକ୍ସନ୍, ଫିକ୍ସ କଞ୍ଜକ୍ସନ୍ ଅଛନ୍ତି, ଆପଣମାନେ ସେଇଗୁଡ଼ିକୁ ସବୁ ମନେ ରଖିବାକୁ ପଡ଼ିବ। ଯେମିତିକି ବୋଥ୍ ପାଖରେ ଆମେ ଆଣ୍ଡ ୟୁଜ୍ କରିବା, ଆଉ ବିଟୱିନ୍ ପାଖରେ ଆଣ୍ଡ ୟୁଜ୍ କରିବା। ଆଉ କ'ଣ ନା ଯଦି ନାଇଦର ଥିବ, ଦେନ୍ ନର୍ ହେବ, ଆଇଦର ଥିଲେ ଅର୍ ହେବ, not only ଥିଲେ ବଟ୍ ଅଲସୋ ହେବ। ଆଉ ଯଦି ହାର୍ଡ଼ଲି ସ୍କେୟାର୍ଡ ଥିବ, ଆଉ ଯଦି ହାର୍ଡ଼ଲି ଆଉ ସ୍କେୟାର୍ସଲି ଥିବ, ଦେନ୍ ଆପଣ ଭିତରେ when use କରିବେ। ଆଉ ଯଦି ସୁଡ୍ ଥିବ, ଦେନ୍ ଆପଣ ଲେଷ୍ଟ ୟୁଜ୍ କରିବେ। ଆଉ ଦ ଥିଲେ ଆପଣ ୟେଟ୍ ୟୁଜ୍ କରିବେ, ଆଉ ଅଲଦୋ ଥିଲେ ମଧ୍ୟ ଆପଣ ୟେଟ୍ ୟୁଜ୍ କରିବେ।
ତ ଏଇତକ ଜିନିଷକୁ ଆପଣଙ୍କୁ ଟିକେ ମନେ ରଖିବାକୁ ପଡ଼ିବ। ଯଦି ଏ ଜିନିଷ ଆପଣମାନେ ମନେ ରଖିଦେବେ, ଦେନ୍ ଆପଣ ବହୁତ ବଢ଼ିଆରେ କଞ୍ଜକ୍ସନ୍ର ସବୁ କୋଶ୍ଚିନ୍ ଆଟେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ବୁଝିପାରିଥିବେ। ତ ଯଦି ଏଇ 20ଟା କୋଶ୍ଚିନ୍ସ ଦେଖିକି ଆପଣମାନେ ବୁଝିପାରିଛନ୍ତି, ଦେନ୍ ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ ଆଉ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଆଜିର ଏଇ କ୍ଲାସ୍କୁ ମୁଁ ବର୍ତ୍ତମାନ ଏଣ୍ଡ କରୁଛି। ଧନ୍ୟବାଦ।